ସିଦ୍ଧାନ୍ତରେ ବିଶ୍ୱର ମୁଖ୍ୟ ଧର୍ମ ଗ୍ରନ୍ଥ କୁରାନ ଶରୀଫ, ପବିତ୍ର ବାଇବେଲ, ଜେନ୍ଦାଭେସ୍ତା, ଗୀତା, ଭାଗବତ, ଶ୍ରୀମଦ ଭାଗବତ ପରମ ବ୍ରହ୍ମଙ୍କୁ ଆଦିବୃକ୍ଷ ବୋଲି ଦେବତାମାନେ ସ୍ତୁତି କରିଛନ୍ତି। ଗୀତାର ପଞ୍ଚଦଶ ଅଧ୍ୟାୟରେ ଭଗବାନ ପୁରୁଷୋତ୍ତମ ଜଗରେ ବୃକ୍ଷକୁ ମୂଳ ବୋଲି ଗ୍ରହଣ କରିଛନ୍ତି। ଊର୍ଦ୍ଧ୍ୱମୂଳଂ ଶାଖଂ ମସ୍ୱସ୍ତଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ବର୍ଣ୍ଣାନି ଯସ୍ତಂ ବେଦସ୍ୟ ବେଦବିଦ୍। ଜୈନ ଦର୍ଶନରେ କଳ୍ପବୃକ୍ଷ ଓ ସୌଗତ ଦର୍ଶନରେ ବୋଧିପାଦପର ବିଷୟ ଐସୈ ଭାବ ସମ୍ପନ୍ନ ଅଟେ। ବାଲ୍ମୀକି ମଧ୍ୟ ବୃକ୍ଷ ସ୍ୱରୂପକୁ ବର୍ଣ୍ଣନା କରି କହିଛନ୍ତି, ମୂଳଂ ହେସଂ ମନୁଷ୍ୟାଣାಂ ଧର୍ମସାରୋ ମହାଦ୍ୟୁତି ପୁଷ୍ପಂ ଫଳಂ ଚ ପିଣ୍ଡ ଚ ଶାଖା ତସ୍ୟ ତରେ ଜନା। ତେଣୁ ଭାବିଲେ, ଏହି ବିଶାଳ ଦାରୁରେ, ଏହି ଅପୌରୁଷେୟ ଦାରୁରେ ଗୋଟିଏ କଳ୍ପତରୁ ରୂପରେ ଦାରୁ ବ୍ରହ୍ମଙ୍କର ନିର୍ମାଣ କରିବି। ମନରେ ପୁନଃ ସମୀକ୍ଷା କରିଲେ ବିଶ୍ୱକର୍ମା, ବୃକ୍ଷ ଦିନେ ଜର୍ଜର ହେବ, ତେଣୁ ବ୍ୟାବହାରିକ ଜଗତରେ ତାହା ଶାଶ୍ୱତ ନୁହେଁ। ପୁଣି ଅପୌରୁଷେୟ ଦାରୁରେ ବୃକ୍ଷ ରୂପ ଦେବା ଅସଙ୍ଗତ ହେବ ଭାବି ଏତଦ ଚିନ୍ତାଧାରାରୁ କାରୁଶାଳା ମଧ୍ୟରେ ତୃତୀୟ ଦିବସର ଚିନ୍ତାଧାରାରୁ ଦୂରେଇ ଯାଉଛନ୍ତି ବିଶ୍ୱକର୍ମା। କହିଲେ, ନା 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 ନା, ଏହା ସର୍ବଜନ ଗ୍ରହୀତ ହେବ ନା, ଜଗଦୀଶ୍ୱର ନାମ ବୋଲେଇ ପାରିବ ନାହିଁ। କାରୁଶାଳା ମଧ୍ୟରେ ଚତୁର୍ଥ ଦିନ ବିଚାର କରୁଛନ୍ତି, ମୁଁ ଯୋଗ ମୂର୍ତ୍ତି କରିଦେବି। ଯୌଗିକ ଉପଲବ୍ଧି ଏକ ମହାନ ନିରପେକ୍ଷ ଓ ସର୍ବଜନୀନ ବିଷୟ ଅଟେ। ତାହାରି ଅବଲମ୍ବନରେ ସହସ୍ରାର ଚକ୍ରର ଅନୁଭବକୁ ଯଦି ରୂପ ଦେବି, ତେବେ ସର୍ବମାନ୍ୟ ହେବ। ନାରାୟଣ ଉପନିଷଦ ମତରେ ଓಂ ଅମ୍ଭସ୍ୟ ପାରେ ଭୁବନସ୍ୟ ମଧ୍ୟେ ନାକସ୍ୟ ପୃଷ୍ଠେ ମହତି ମହୀୟାନ ର ଭକ୍ତି ସାର୍ଥକ ହେବ। ଅଣୋରଣି ଅଡ଼ିୟାନ ମହତୋ ମହୀୟାନ ଦର୍ଶନକୁ ଆତ୍ମା ଗୁହାୟାଂ ନିହିତୋନ୍ୟତନ୍ତ ତତ୍ତ୍ୱ ରୂପରେ ଯୋଗ ଚକ୍ରକୁ ମୂର୍ତ୍ତି କରିଦେବି। ମନରେ ଭାବନା ଆସିଲା। ଏହି ଭାବନା ତେଲ ଲୁଣ ସଂସାର କରୁଥିବା ସାଧାରଣ ମନୁଷ୍ୟଙ୍କ ପକ୍ଷରେ ଅବୋଧ ହେବ, ସାଧାରଣରେ ଏ ରୂପ ଗ୍ରହଣଯୋଗ୍ୟ ହେବ ନାହିଁ। ଏ ଚିନ୍ତାରୁ ବାହୁଡ଼ି ଗଲେ ଦେବକର୍ମୀ ଦେବଶିଳ୍ପୀ ବିଶ୍ୱକର୍ମା। ଚତୁର୍ଥ ଦିବସର ନିଜର ଚିନ୍ତାରୁ ଦୂରେଇ ଯାଇ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, କଣ କରିବି ମୁଁ? ଆପଣ କି ଭାବରେ, କି ଚିନ୍ତନରେ ଆପଣ ନିଜକୁ ନିଜେ ହିଁ ଗଢ଼ନ୍ତୁ। ପଞ୍ଚମ ଦିବସ ଆସିଲା, ଚିନ୍ତା କରୁଛନ୍ତି, ରୁଦ୍ରମୂର୍ତ୍ତି ହିଁ କରିଦେବି ଏଥିରେ। ଯଜୁର୍ବେଦ ମତରେ ରୁଦ୍ର ସର୍ବଶ୍ରେଷ୍ଠ ଓ ସର୍ବମାନ୍ୟ ଦେବତା ଅଟନ୍ତି। ସେ ପ୍ରକାଶମାନ। ଯଦ୍ ରୋଦିତಂ ସ୍ମାଦ ରୁଦ୍ର, ରୁଦ୍ର ଜଗତର ପ୍ରାଣ, ପ୍ରାଣ ବୈ ରୁଦ୍ରାଃ। ସେହି କୃତିବାସଙ୍କର ଉପାସନା ହିଁ ଆତ୍ମଯଜ୍ଞ ଅଟେ। ସେ ଜ୍ଞାନ ସ୍ୱରୂପ ଅଟନ୍ତି। ସେ ବିଶୁଦ୍ଧ, ବିମଳ, ବିଶୋକ। ତାଙ୍କର ରୂପ ତ କେବଳ ଜ୍ୟୋତିସ୍ତମ୍ଭ ପରି। ଜ୍ୟୋତିଷାମ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଏଣୁ ଏପରି ଏକ ମହାରୁଦ୍ର ମୂର୍ତ୍ତି ଗଠନ କରିଦେବି ଏଇ ଅପୌରୁଷେୟ ଦାରୁରେ। ପୁଣି ମନରେ ଆସିଲା କାରୁଶାଳା ମଧ୍ୟରେ, ଏ ରୂପ, ଏ ନିରୁପଧିକ ଐଶ୍ୱର୍ଯ୍ୟକୁ, ତାହାର ତତ୍ତ୍ୱକୁ ବୁଝିବ କିଏ? ଆମେ ବୁଝିବା? ଆମ କଳିକାଳରେ ମନୁଷ୍ୟ ତାକୁ ବୁଝିପାରିବେ? ଯୋଗୀ, ଋଷି, ମୁନି, ତପସ୍ୱୀ, ବେଦ ବେଦାନ୍ତ ପଣ୍ଡିତ ଗଣମାନେ ଏହାକୁ ବୁଝିପାରିବେ। ସାଧାରଣ ମନୁଷ୍ୟ ଏହାକୁ ବୁଝିପାରିବ ନା।